ପାରାଦୀପ ବନ୍ଦରର ମୁଖ୍ୟ ଚିକିତ୍ସାଳୟ ସହିତ ଯୋଡ଼ିହେଲା ଆୟୁର୍ବେଦ ଚିକିତ୍ସା ଏବଂ ଯୋଗ କାର୍ଯ୍ୟକ୍ରମ। ପାରାଦୀପ ବନ୍ଦରର ମୁଖ୍ୟ ଚିକିତ୍ସାଳୟ ସହିତ ଆଜିଠାରୁ ଯୋଡ଼ିହେଲା ଆୟୁର୍ବେଦ ଚିକିତ୍ସା ସହିତ ଯୋଗ। ଭାରତ ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟର ନିର୍ଦ୍ଦେଶକ୍ରମେ ଏହି ଦୁଇଟି ଚିକିତ୍ସା ପଦ୍ଧତିକୁ ଆପଣାଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଏଲୋପାଥି ସହିତ ଯେଉଁମାନେ ଆୟୁର୍ବେଦିକ ଚିକିତ୍ସା ଓ ଯୋଗ ଚିକିତ୍ସା ଚାହିଁବେ, ସେମାନେ ଏହାର ସୁବିଧା ନେଇପାରିବେ ବୋଲି ଜଣାପଡ଼ିଛି। କରୋନାର ବିଭୀଷିକା ମଧ୍ୟରେ ଆୟୁର୍ବେଦ ଓ ଯୋଗକୁ ଅନେକ ଆପଣାଇଥିବା ବେଳେ ପାରାଦୀପ ବନ୍ଦରର ମୁଖ୍ୟ ଚିକିତ୍ସାଳୟରେ ଏହି ସୁବିଧା ଆଜିଠାରୁ ଉପଲବ୍ଧ ହେବାରୁ ସମସ୍ତେ ଖୁସି ଅନୁଭବ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.